ନମସ୍କାର, ସହର ପ୍ରାଇମ୍ ସହିତ ମୋ ପୂର୍ବ ବୁଲେଟିନରେ ରହିଛି ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ବର୍ଦ୍ଧିତ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ଅଧିକାଂଶ ପରିବା ଦର 40 ଉପରେ। ଯୋଗାଣ ମନ୍ତ୍ରୀ କହିଲେ 2 ସପ୍ତାହ ମଧ୍ୟରେ କମିବ ପିଆଜ ଦର। ଜିଲ୍ଲାପାଳଙ୍କୁ ହୋଇଛି ନିର୍ଦ୍ଦେଶ। ପୋଲିସ ପଢ଼ିବ ଆଇନ ପାଠ। ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଆରମ୍ଭ ହେଲା ଇ ଲାଇବ୍ରେରୀ ବ୍ୟବସ୍ଥା। ଖୋଲିଲା ସାଇବର ଇନଭେଷ୍ଟିଗେସନ ଟ୍ରେନିଂ ୟୁନିଟ୍। ପୁରୀ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନ୍ତିମ ସମନ୍ୱୟ କମିଟି ବୈଠକ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ବୈଠକକୁ ଯିବାବେଳେ ଟମାଟୋ ଫିଙ୍ଗିଲେ କଂଗ୍ରେସ କର୍ମୀ। ବିଶ୍ୱକପ୍ ହକି ପାଇଁ କଳିଙ୍ଗ ଷ୍ଟାଡିୟମ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଭଙ୍ଗାଗଲା ବସ୍ତି ନିକଟ ଜଗନ୍ନାଥ ମନ୍ଦିର। ଥଇଥାନ ଦାବି କଲେ ବସ୍ତି ବାସିନ୍ଦା। ଏବଂ ସ୍ମାର୍ଟ ସିଟି ରାଉରକେଲାରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ବର୍ଷ ବର୍ଷ ଧରି ନାଳ ସଫା ହେଉନଥିବା ଅଭିଯୋଗ। ଲୋକ ସଚେତନତା ଉପରକୁ ଅଙ୍ଗୁଳି ଉଠାଇଲେ ମହାନଗର କର୍ତ୍ତୃପକ୍ଷ। ଦେଖିବା ସମ୍ପୂର୍ଣ୍ଣ ଖବର। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣ ଗିରଫ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ 2 ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସରେ ଅଭିଯୋଗ ହୋଇଥିଲା। ଖବର ଆସି ପହଞ୍ଚୁଛି ଯେ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣ ଗିରଫ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ 2 ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ଯାହା ଖବର ଆସି ପହଞ୍ଚୁଛି, Cuttack Chauliaganj police D brothers link ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ 2 ଜଣ ଧମକାଉଥିବା ନେଇ ପୋଲିସରେ ହୋଇଥିଲା ଅଭିଯୋଗ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ସମୀର ଦାସ ଓ ରାଜେଶ ବାରିକ ନାମକ ଏ 2 ଜଣ ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଧମକାଉଥିବା ନେଇ ଅଭିଯୋଗ ହୋଇଥିଲା। ଏ ପ୍ରସଙ୍ଗରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, 2 ଜଣଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି, ତମାମ ଅପଡେଟ୍।
ଅପୂର୍ବ, ଦେଖନ୍ତୁ, ଡି ଲିଙ୍କ ଅଭିଯୋଗରେ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। କହିପାରିବା କି ଯିଏ ଦୀପୁ ହତ୍ୟାକାଣ୍ଡ ମାମଲାର ଯିଏ ରହିଛନ୍ତି ସାକ୍ଷୀ ଏବଂ ଯିଏ ଏତଲା କରି ରହିଛନ୍ତି ତାଙ୍କ ବାପା ଅଦ୍ୱୈତ ମଲ୍ଲିକ, ତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ପୋଲିସ ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରିଥିଲା। ପୂର୍ବରୁ ଧଳସାମନ୍ତ ଲିଙ୍କରେ ଗିରଫ ହୋଇଥିବା ଭଜନା ର ଯିଏ ଭାଇ ରହିଥିଲେ ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତାଙ୍କ ସହିତ 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା 2 ଦିନ ପୂର୍ବେ। ତେବେ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଛି। ତେବେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା ଦୀପୁ ମଲ୍ଲିକଙ୍କର ଯିଏ ବାପା, ଯିଏ ଏତଲାକାରୀ ରହିଥିଲେ ଏବଂ ଯିଏ ସମ୍ପୃକ୍ତ ଘଟଣା ବା ଏଇ ଧଳସାମନ୍ତ ଲିଙ୍କ ବା ଗିରଫ ହେବା ଘଟଣାରେ ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ତାଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ସାକ୍ଷୀ ନ ଦେବାକୁ କହିଥିଲେ ଏବଂ ତାଙ୍କ ଭାଇ ଯିଏ ଦୀପୁ ମଲ୍ଲିକର ଭାଇ ରହିଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ମଧ୍ୟ ଦେଇଥିବା ପୋଲିସ ମଧ୍ୟ କହିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ବା ଏହାକୁ ଯେତେବେଳେ ସେ ସାକ୍ଷୀ ଦେବାକୁ କୋର୍ଟ ନିକଟକୁ କୋର୍ଟରେ ଆସିଥିଲେ ଏବଂ କୋର୍ଟ ନିକଟରେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ। ତେବେ ସେଇ ତଥ୍ୟକୁ ଆଧାର କରି ବା ସେଇ ଏତଲାକୁ ଆଧାର କରି ପୋଲିସ ଗିରଫ କରିଛି। ତେବେ ଯାହା ଜଣାପଡୁଛି ଏ ଗିରଫଦାରୀ ସଂଖ୍ୟା 7 ନୁହଁ, ଆଉ ମଧ୍ୟ କିଛି ବଢିପାରେ, ତାକୁ ମଧ୍ୟ ପୋଲିସ ଖୋଜୁଛି ଚାଉଳିଆଗଞ୍ଜ ପୋଲିସ।
ନିଶ୍ଚିତ ଭାବେ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଛି।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। କଟକ ଚାଉଳିଆଗଞ୍ଜ ପୋଲିସ 2 ଜଣ ସମୀର ଦାସ ଓ ରାଜେଶ ବାରିକଙ୍କୁ ଗିରଫ କରିଛି। ଦୁହେଁ ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସରେ ହୋଇଥିଲା ଅଭିଯୋଗ। ହୁ ହୁ ହୋଇ ବଢୁଛି ପରିବା ଦର। ଗତ କିଛି ଦିନ ଭିତରେ ସବୁ ପରିବା ଦର 2 ଗୁଣା ବଢ଼ିଲାଣି। ଏହାକୁ ନେଇ ଏବେ ଗ୍ରାହକ ଚିନ୍ତାରେ ଥିବାବେଳେ ରାଜ୍ୟରେ ବର୍ଷା ସହିତ ବାହାର ରାଜ୍ୟରୁ ଅନେକ ପରିବା ଆସୁଥିବାରୁ ଦର ବଢୁଛି ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ପିଆଜ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆଉ 10ରୁ 15 ଦିନ ଭିତରେ ଦର କମିବ।
ପରିବା ଦର ବଢ଼ାଇଛି ଖାଉଟିଙ୍କ ଚିନ୍ତା। କିଛିଦିନ ତଳେ ସମସ୍ତ ପରିବା କିଲୋ ପ୍ରତି 20ରୁ 25 ଟଙ୍କା ଥିବାବେଳେ ଏବେ ଅଧିକାଂଶ ପରିବା ଦର 40 ଉପରେ। ଆଜି ଭୁବନେଶ୍ୱର 1 ନମ୍ବର ହାଟରେ ବାଇଗଣ କିଲୋ ପ୍ରତି 30ରୁ 40, ପୋଟଳ 30ରୁ 40, ସଜନା ଛୁଇଁ 80, ବିନ୍ସ 80ରୁ 100, କ୍ୟାପ୍ସିକମ୍ 140, ଦେଶୀ ଆଳୁ 40, ବନ୍ଧାକୋବି 20 ଓ ଫୁଲକୋବି ଗୋଟା 35ରୁ 50 ଟଙ୍କା ରହିଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ମଧ୍ୟବିତ୍ତ ପରିବାରକୁ ଏହା ବାଧୁଛି ବୋଲି ଗ୍ରାହକ କହିଛନ୍ତି। ରାଜ୍ୟରେ ବର୍ଷା ପାଇଁ ପରିବା ଉତ୍ପାଦନ କମିବା ସହିତ ଅନେକ ପରିବା ବାହାର ରାଜ୍ୟରୁ ଆସୁଥିବାରୁ ଦରବୃଦ୍ଧି ଘଟୁଥିବା କହିଛନ୍ତି ବ୍ୟବସାୟୀ।
ପରିବା ତ ଦିନକୁ ଦିନ ରେଟ୍ ବଢ଼ୁଛି। ଆମକୁ ଟିକେ ମୁସ୍କିଲ ହେଉଛି ଟିକେ ମଧ୍ୟବିତ୍ତ ପରିବାରକୁ ଚଳିବା ପାଇଁ। ଏସବୁ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ। ଆଉ ଗାଜର 25ରୁ 30 ଟଙ୍କା ରହୁଛି, ପୋଟଳ 40 ଟଙ୍କା, ଆଉ କାକୁଡ଼ି 40 ଟଙ୍କା, କୋବି ଗୋଟେ 60 ଟଙ୍କା। ନିଶ୍ଚିନ୍ତ ନିଶ୍ଚିନ୍ତ କଷ୍ଟ ହେଉଛି ଆମକୁ। ଆଉ।
ରେଟ୍ ଆଜ୍ଞା, ଇଏ ଆଜି ଗୋଟେ ବିନ୍ ସିମଳା ହେଇଛି 100 ଟଙ୍କା କିଲୋ, ଆକୁ ବିକାଯିବ 110। ଆଉ ଇଏ ସବୁ ବିନ୍ ଆଜ୍ଞା 70 ଟଙ୍କା କିଣା ହେଉଛି, 80 ଟଙ୍କା ବିକା ହେଉଛି। 70 ବେଳେବେଳେ ବଜାର ନହେଲେ 70 ବେଳେ 60 ବିକା ହେବ। ମାର୍କେଟ ଆସିଲେ କିଛି କହିହେବନି କେତେ ରେଟ୍ ବିକା ହେବ। ନିଶ୍ଚୟ ଆଜ୍ଞା, ଫସଲ ଯଦି ଆମଦାନୀ ବର୍ଷା ଦିନରେ ନ ହେବ ତାହେଲେ ଫଳ ନଷ୍ଟ ହେଇଯାଉଛି, ଫଳରେ ଆମଦାନୀ କମିଯାଉଛି।
ସେପଟେ ଆସନ୍ତା 10ରୁ 15 ଦିନ ଭିତରେ କମିବ ପିଆଜ ଦର। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏଭଳି ସୂଚନା ଦେଇଛନ୍ତି। ସେହିଭଳି ଦର ନିୟନ୍ତ୍ରଣ ପାଇଁ ପିଆଜ ବିକ୍ରିରେ କଣ୍ଟ୍ରୋଲ ଅର୍ଡର ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରେ 500 କ୍ୱିଣ୍ଟାଲରୁ ଅଧିକ ପିଆଜ ରଖିପାରିବେନି ବ୍ୟବସାୟୀ। ଭୁବନେଶ୍ୱର, ପୁରୀ ଓ ସମ୍ବଲପୁର ବ୍ୟବସାୟୀ ସର୍ବାଧିକ 350 କ୍ୱିଣ୍ଟାଲ ରଖିପାରିବେ। ରାଉରକେଲା, ବ୍ରହ୍ମପୁର ବ୍ୟବସାୟୀଙ୍କ ପାଇଁ ବି 350 କ୍ୱିଣ୍ଟାଲ ରହିଛି। ଅନ୍ୟ ସହରରେ ସର୍ବାଧିକ 150 କ୍ୱିଣ୍ଟାଲ ପିଆଜ ରଖିପାରିବେ ବ୍ୟବସାୟୀ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପିଆଜ ଦର କମ୍ ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ପିଆଜ କେଜିଟେ ଟ୍ରାନ୍ସପୋର୍ଟ ହେବା ପାଇଁ ଓଡ଼ିଶାକୁ 4 ଟଙ୍କାରୁ 4.5 ଟଙ୍କା ଲାଗୁଛି, 18 ଟଙ୍କା ଖଣ୍ଡେ ପଡ଼ୁଛି ଓଡ଼ିଶା ଡେଷ୍ଟିନେସନ୍। ଯାହା ବିଭାଗର ଇନଫର୍ମେସନ୍ ଯେ ଆଉ 10-15 ଦିନ ଭିତରେ ଆନ୍ଧ୍ରାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲେ ହୁଏତ ମାର୍କେଟ ଆଉ ଟିକେ କମିଯାଇପାରେ।
ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ସାତକୋଶିଆ ଅଭୟାରଣ୍ୟରେ ଏବେ ଖୋଲାଖୋଲି ବିଚରଣ କରିବ ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ମହାବଳ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଏହି 3 ବର୍ଷୀୟ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ବାଘ ଦେହରେ ଲାଗିଥିବା କଲାର ତଥା ଜିପିଏସ୍ ମାଧ୍ୟମରେ ତାର ସମସ୍ତ ଗତିବିଧି ଅନୁଧ୍ୟାନ କରାଯିବ ବୋଲି chief wild life warden Sandeep Tripathi ଦେଇଛନ୍ତି ସୂଚନା। ବାଘକୁ ଜଙ୍ଗଲକୁ ଛଡ଼ାଯିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛି ବନ ବିଭାଗର ଉଚ୍ଚପଦସ୍ଥ ଟିମ୍। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ସୁରେଶ କୁମାର ରାଉତରାୟ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏନକ୍ଲୋଜର ଭିତରେ ବାଘ ଥିବାବେଳେ ତାକୁ ପ୍ରତ୍ୟକ୍ଷ ଭାବେ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଥିଲା ବନ ବିଭାଗ ଟିମ୍। ସାତକୋଶିଆରେ ପୂର୍ବରୁ ରହୁଥିବା ବାଘୁଣୀ ବାଘ ଏନକ୍ଲୋଜର ନିକଟକୁ ଆସି ବୁଲୁଥିବା ମଧ୍ୟ ଦେଖାଦେଇଥିଲା। ଫଳରେ ସାତକୋଶିଆର ବାଘୁଣୀ ଓ କାହ୍ନାର ଏହି ବାଘ ମଧ୍ୟରେ ମିଳନର ଯଥେଷ୍ଟ ସମ୍ଭାବନା ରହିଥିବା ଆଶା ବାନ୍ଧିଛି ବନ ବିଭାଗ। ସେପଟେ ପରିବେଶ ସହିତ ବେଶ ଭଲ ଭାବେ ଖାପ ଖୁଆଇଛନ୍ତି ଦୁଇ ବାଘ। ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ମଧ୍ୟ ବର୍ତ୍ତମାନ ବେଶ ସ୍ୱଚ୍ଛନ୍ଦରେ ବିଚରଣ କରୁଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ ବାଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ଯାହା ଖବର ଆସି ପହଞ୍ଚୁଛି, ସାତକୋଶିଆ ଅଭୟାରଣ୍ୟରେ ଏବେ ଖୋଲାଖୋଲି ବିଚରଣ କରିବ ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ଏ ମହାବଳ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଏହି 3 ବର୍ଷୀୟ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଥିବାର ଖବର ଆସି ପହଞ୍ଚୁଛି। ବାଘ ଦେହରେ କଲାର ତଥା ଜିପିଏସ୍ ମାଧ୍ୟମରେ ଲାଗିଛି, ଯାହାର ସମସ୍ତ ଗତିବିଧି ଅନୁଧ୍ୟାନ କରାଯିବ ବୋଲି chief wild life warden Sandeep Tripathi ସୂଚନା ଦେଇଛନ୍ତି। ବାଘକୁ ଜଙ୍ଗଲକୁ ଛଡ଼ାଯିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛି ବନ ବିଭାଗର ଉଚ୍ଚପଦସ୍ଥ ଟିମ୍। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ରାଉତରାୟ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏନକ୍ଲୋଜର ଭିତରେ ବାଘ ଥିବାବେଳେ ତାକୁ ପ୍ରତ୍ୟକ୍ଷ ଭାବେ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଥିଲା ବନ ବିଭାଗ ଟିମ୍। ସାତକୋଶିଆରେ ପୂର୍ବରୁ ରହୁଥିବା ବାଘୁଣୀ ବାଘ ଏନକ୍ଲୋଜର ନିକଟକୁ ଆସି ବୁଲୁଥିବାର ମଧ୍ୟ ଦେଖାଦେଇଥିଲା। ଫଳରେ ସାତକୋଶିଆର ବାଘୁଣୀ ଓ କାହ୍ନାର ଏହି ବାଘ ମଧ୍ୟରେ ମିଳନର ଯଥେଷ୍ଟ ସମ୍ଭାବନା ରହିଥିବା ବନ ବିଭାଗ ଆଶା କରିଛି। ଏ ପ୍ରସଙ୍ଗରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପ୍ରାୟ 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଯାଇଛି ବାଘକୁ, ଅର୍ଥାତ୍ ମୁକ୍ତ ଭାବେ ବିଚରଣ କରିବ କାହ୍ନାରୁ ଆସିଥିବା ଏ ମହାବଳ। ପୁରା ଅପଡେଟ୍ କ'ଣ? 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ଖବର ଆସି ପହଞ୍ଚୁଛି, କାହ୍ନାରୁ ଆସିଥିବା ମହାବଳକୁ ଆଜି ମୁକ୍ତ କରାଯାଇଛି। ଅର୍ଥାତ୍ ଏଥର ସାତକୋଶିଆ ଅଭୟାରଣ୍ୟରେ ମୁକ୍ତ ଭାବେ ବିଚରଣ କରୁଥିବାର ଦେଖିବାକୁ ମିଳିବ କାହ୍ନାରୁ ଆସିଥିବା ଏ ମହାବଳକୁ। ଅରିନ୍ଦମ, ପୁରା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଅପୂର୍ବ ଖୁସି ଖବର କହିବାକୁ ଗଲେ, ଯୋଉ ଯୋଜନା କରିଥିଲା ବନ ବିଭାଗ ବାଘକୁ ଆଣି ସାତକୋଶିଆ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ, ଆଜି ସେଇ ଯୋଜନା ଏକ ପ୍ରକାର ଫଳପ୍ରଦ ହେଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ପ୍ରଥମ ପର୍ଯ୍ୟାୟରେ ଯୋଉ ବାଘଟି ଆସିଥିଲା କାହ୍ନାରୁ, ତାକୁ ଆଜି ଜଙ୍ଗଲ ଭିତରକୁ ଛଡ଼ାଯାଇଛି ଏବଂ ବିଶେଷ କରି ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ତାକୁ ଛଡ଼ାଯାଇଛି। ଯାହା ଅନୁଧ୍ୟାନ କରାଯାଉଥିଲା ଗତ 15 ଦିନ ଧରି, ଯେଉଁଭଳି ଭାବରେ ବାଘଟି ଏ ପରିବେଶ ଏକ ପ୍ରକାର ଖାପ ଖୁଆଇ ସାରିଛି ଏବଂ ତାର ଆଚରଣ ବିଚରଣ ସବୁ ସ୍ୱାଭାବିକ ରହିଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିଲା। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆରୁ ଆସିଥିବା ବିଶେଷଜ୍ଞ ଟିମ୍ ଏବଂ ଯୋଉ ଡାକ୍ତରମାନେ ତାର ନିୟମିତ ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କର ମତାମତ ଅନୁଯାୟୀ ଏବଂ ଯୋଉ ଏନଟିସିର ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍ସ ଅନୁଯାୟୀ ଆଜି ତାକୁ ଭିତରକୁ ଛଡ଼ାଯାଇଛି। ଏବଂ ଏଇ ବାଘ ଛଡ଼ାଯିବା ପରେ ବିଶେଷ କରି ଯୋଉ କୁହାଯାଇପାରିବ, ଯେଉଁଭଳି ଭାବରେ ସାତକୋଶିଆର ଯୋଉ ବାଘୁଣୀଟି ରହିଥିଲା, ସେ ବାଘୁଣୀଟି ଆସି ଏଇ ଯୋଉ ଏନକ୍ଲୋଜର ପାଖାପାଖି ବିଚରଣ କରିବା ଦ୍ୱାରା ତାଙ୍କର ମିଳନର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବନ ବିଭାଗ ଆଶା ବାନ୍ଧିଛି। ତେଣୁକରି ତାକୁ ଛଡ଼ାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଦିନ ଭିତରେ ଯୋଉ ବାଘୁଣୀଟିକୁ ବାନ୍ଧବଗଡ଼ରୁ ଅଣାଯାଇଥିଲା, ସୁନ୍ଦରୀ ବାଘୁଣୀ, ତାକୁ ମଧ୍ୟ ଜଙ୍ଗଲ ଭିତରକୁ ରିଲିଜ କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ଅପୂର୍ବ, ଯେଉଁଭଳି ଭାବରେ ଯୋଉଥିପାଇଁ ଅଣାଯାଇଥିଲା, ଯୋଉ ଉଦ୍ଦେଶ୍ୟରେ ଅଣାଯାଇଥିଲା, ସାତକୋଶିଆରୁ ବାଘ ବଂଶ ଲୋପ ପାଇଯାଉଥିବା ବେଳେ ଏଠାରେ ବାଘ ବଂଶ ବୃଦ୍ଧି ଏବଂ ଯୋଉ ଜୈବ ବିବିଧତା ରହିଛି ତାକୁ ଆଉ ଟିକେ ଅଧିକ ସୁଦୃଢ କରିବା ପାଇଁ ଯୋଜନା ରଖାଯାଇଥିଲା। ସେ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତ ଏଇ ସମସ୍ତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯୋଉଭଳି ଭାବରେ ଯୋଉ ଦୁଇଟି ପ୍ରଥମ ଯୋଡି ଯୋଉ ଅଣାଯାଇଛି, ଦୁଇଟି ବାଘ ଓ ବାଘୁଣୀଙ୍କୁ ଅଣାଯାଇଛି, ଆଗାମୀ ସମୟରେ ନିଶ୍ଚିତ ଭାବରେ ଯୋଉ ଅନ୍ୟ ଚାରିଟି ବାଘ ବାଘୁଣୀକୁ ଆଣିବା ପାଇଁ ତାର ରାସ୍ତା ମଧ୍ୟ ଏକ ପ୍ରକାର ସୁଗମ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସବୁଠୁ ବଡ ଚ୍ୟାଲେଞ୍ଜ କଥା ରହିଲା, ଯୋଉ ଘଟଣା ପାଇଁ ସାତକୋଶିଆରୁ ବାଘ ବଂଶ ଲୋପ ପାଇଯାଇଥିଲା, ସେ ଶିକାରୀଙ୍କର ପ୍ରାଦୁର୍ଭାବ ହଉ କିମ୍ବା ସ୍ଥାନୀୟ ଲୋକଙ୍କର ଅସୂୟା ମନୋଭାବ ହଉ, ତାକୁ କିଭଳି ଭାବରେ ବର୍ତ୍ତମାନ ବନ ବିଭାଗ ତାକୁ କିଭଳି ଭାବରେ କାଉଣ୍ଟର କରୁଛି ତା ଉପରେ।
ବିଲକୁଲ, ଯେଉଁ ଲକ୍ଷ୍ୟ ନେଇ ବାଘକୁ ଅଣାଯାଇଛି ସୁଦୂର କାହ୍ନାରୁ, ତାହା କେତେ ପୂରଣ ହେଉଛି ତାହା ଉପରେ ମଧ୍ୟ ତମାମ ନଜର ରହିଛି। ଏବଂ ବାଘ ମହାବଳ ବାଘକୁ ଛଡ଼ାଯାଇଥିବା ବେଳେ ସେପଟେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀକୁ କେବେ ଛଡ଼ାଯିବ ତାହା ଉପରେ ମଧ୍ୟ ପୁରା ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯିଏକି ଏହି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ବିଶ୍ୱକପ୍ ହକିକୁ ଆଉ ମାତ୍ର 4 ମାସ ବାକି ଥିବା ବେଳେ ଏବେ ନିଦ ଭାଙ୍ଗିଛି ବିଏମ୍ସି ଓ ବିଡିଏର। କଳିଙ୍ଗ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ବସ୍ତିକୁ ଉଚ୍ଛେଦ କରିବା ପ୍ରକ୍ରିୟା ଆଜି ଆରମ୍ଭ କରିଥିଲେ ବିଡିଏ କର୍ତ୍ତୃପକ୍ଷ। ପ୍ରାଥମିକ ପର୍ଯ୍ୟାୟରେ ଆଜି ବିଡିଏ କର୍ତ୍ତୃପକ୍ଷ ଷ୍ଟାଡିୟମର 9 ନମ୍ବର ଗେଟ୍ ନିକଟରେ ଥିବା ଜଗନ୍ନାଥ ବସ୍ତିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆଜି ବସ୍ତି ଭଙ୍ଗା ଆରମ୍ଭ ହୋଇନଥିଲେ ସୁଦ୍ଧା ଏହି ବସ୍ତିକୁ ଲାଗି ରହିଥିବା ଜଗନ୍ନାଥ ମନ୍ଦିରକୁ ଭଙ୍ଗାଯାଇଥିଲା। ଏହାକୁ ଜଗନ୍ନାଥ ବିହାରର କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରିଥିବା ବେଳେ ପୋଲିସ ଉପସ୍ଥିତିରେ ମନ୍ଦିରର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ନଭେମ୍ବର 28 ତାରିଖରୁ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ପାଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଆମର CMC programme ଥିଲା ଯେ ଏଭିକ୍ସନ୍ ଜୟଦେବ ବିହାର ଛକଠୁ କଳିଙ୍ଗ ଷ୍ଟାଡ଼ିୟମ୍ ସାଇଟ୍ ଗୁଡ଼ା ସବୁ। ସେ ଅନୁସାରେ CMC programme ଅନୁଯାୟୀ ଆମେ ଆମର ଏଭିକ୍ସନ୍ ପାଇଁ ଆସିଥିଲୁ ଏବଂ ପୋଲିସ ଫୋର୍ସ ସହିତ ବି ଏଭିକ୍ସନ୍ କିଛି ଲୋକ ବି ବିରୋଧ କରୁଛନ୍ତି। ତଥାପି ଆମେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମକୁ ରିକ୍ୱେଷ୍ଟ କରିଥିଲେ ତାକୁ କ୍ଲିୟର କରିବା ପାଇଁ। ଆମେ ତାକୁ କ୍ଲିୟର କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିଛୁ।
ଯେଉଁଭଳି ଭାବରେ ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା, ସେମାନଙ୍କୁ ଜମି ଅଧିକାର ଅଧ୍ୟାଦେଶ ମିଳିବ। ଆପଣମାନେ ଜାଣିଛନ୍ତି ପଥରବନ୍ଧ ମହିଷାଖାଲ ଠାରୁ ଆରମ୍ଭ କରିକି ଅରବିନ୍ଦ ନଗର ତାରିଣୀ ବସ୍ତି ବାସିନ୍ଦାଙ୍କୁ ଘର ଦିଆଯାଇଛି। ସେଇଭଳି ଭାବରେ ଯଦି ସରକାରଙ୍କର ବିକଳ୍ପ ଜାଗାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆଗ ପ୍ରଥମେ ସେଇ ଆଇନ ଅନୁସାରେ ଜଗନ୍ନାଥ ସାହି ବସ୍ତି ବାସିନ୍ଦାଙ୍କୁ ସମସ୍ତ ପରିବାରଙ୍କୁ ପ୍ରଥମେ ସର୍ଭେ କରନ୍ତୁ, ଚିହ୍ନଟ କରନ୍ତୁ, ସେମାନଙ୍କୁ କୋଠା ଘର ଦିଅନ୍ତୁ, ତାପରେ ବସ୍ତି ବାସିନ୍ଦା ଜାଗା ଛାଡ଼ିବେ।
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ଡରେଇଲାଣି ଡ୍ରେନ୍ରେ ଆଜି ଯିବା ସ୍ମାର୍ଟ ସିଟି ରାଉରକେଲାକୁ। ସ୍ମାର୍ଟ ସିଟି ରାଉରକେଲାରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ବେହାଲ ସହରର ବସ୍ତି ବାସିନ୍ଦା। ଠିକ୍ ଭାବରେ ନାଳ ସଫା କରାଯାଉ ନଥିବାରୁ ବର୍ଷା ପାଣି ଘରେ ପଶୁଥିବା ଲୋକେ କରିଛନ୍ତି ଅଭିଯୋଗ। ଏପରିକି ଏନେଇ ଆରଏମ୍ସି କମିଶନରଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହିତ ଲୋକେ ଏନେଇ ସଚେତନ ହେବା ଦରକାର ବୋଲି ଆରଏମ୍ସି ଡେପୁଟି କମିଶନର କହିଛନ୍ତି।
ଅସରାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି ରାଉରକେଲା। ମାଟି, ବାଲି, ପଲିଥିନ୍, ସୋଲ ଭଳି ଆବର୍ଜନାରେ ପରିପୂର୍ଣ୍ଣ ଡ୍ରେନ୍। ସହରର ଟିମ୍ବର କଲୋନୀ, ମଧୁସୂଦନପାଲି, ମାଲଗୋଦାମ ବସ୍ତି, ବାସନ୍ତୀ କଲୋନୀ, ଛେଣ୍ଟ କଲୋନୀ ଆଦି ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଦେଖାଦେଇଛି। ବର୍ଷ ବର୍ଷ ହେଲା ଡ୍ରେନ୍ ସଫା ହୋଇନଥିବାରୁ ମଇଳା ପାଣି ଘରେ ପଶୁଥିବା ଅଭିଯୋଗ ହେଉଛି। କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ବର୍ଷା ଦିନରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବସ୍ତିବାସିନ୍ଦା।
ଏନେଇ ଆର୍ଏମ୍ସି କମିଶନରଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ହାଲକା ଫୁଲକା ବି ବର୍ଷା ହେଲେ କାହିଁକିନା କଚଡ଼ା ଉଚଡ଼ା ହେଇଯାଇଥାଏ ନାଳିରେ। ଯେତେ ବର୍ଷା ହୁଏ ସେ ଭିତରକୁ ଯେମିତି ବି ହେଲେ ଘର ଅଗଣାକୁ ପଶିଯାଏ। ଆମର ତ କେବେ କେବେ ରୋଷେଇ ଘର ଭିତରେ ପଶିଯାଏ। କିନ୍ତୁ ବହୁତ କାଦୁଅ ମାଦୁଅ ହେଇକି ଆମେ ସବୁ ଖାଲି ବୁଲି କରୁଥାଉ ସବୁ ରାତି ଦିନ ଲାଗିକି। ଏମିତି ହେଇକି ବହୁତ ପ୍ରୋବ୍ଲେମ୍ ହେଉଥାଏ ସଦାବେଳେ। ପୁଣି ବର୍ଷା ଯଦି ବେଶୀ ହେବ ପୁଣି ଅସୁବିଧା ହେବ। ଆଉ ଯେତେ ଥର ଖବର ବି ଦେଲେ କେବେ ବି ଆସନ୍ତିନି।
ଏବେ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଅଛି ଅଞ୍ଚଳରେ, ଆର୍ଏମ୍ସି କୌଣସି ସଫାସୁତୁରା କରୁନା। ଆର୍ଏମ୍ସି ସେ ଲୋକ ଦେଖାଣିଆ ଭାବେ ଆସିକରି ଏ ଅଞ୍ଚଳକୁ କିଛି ସଫା କରିକି ଯାଉଛନ୍ତି। ଏ ଅଞ୍ଚଳରେ 5-6ଟା ୱାର୍ଡ଼ ଆପଣ ଯଦି ଦେଖିବାକୁ ଯିବେ, ଯେଉଁ ବର୍ଷା ସିଜନ୍ ଆସିଯାଏ ସମସ୍ତ ଘରେ ଘରେ ପାଣି ପଶିଯାଏ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସବୁବେଳେ ହେଉଛନ୍ତି।
ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ସୁଷମା ବିଲୁଙ୍ଗ। ଲୋକେ ଡ୍ରେନ୍ ଉପରେ ଘର କରି ରହିବା ସହ ଅଳିଆ ଆବର୍ଜନା ପକାଉଛନ୍ତି, ତେଣୁ ଏହାର ସମାଧାନ ପାଇଁ ଲୋକେ ମଧ୍ୟ ସଚେତନ ହେବା ଦରକାର ବୋଲି ସେ କହିଛନ୍ତି।
ଢଳେଇ କରିକି ଲୋକ ଘର କରିଦେଇଛନ୍ତି, ସେଇଠି ପୁଣି ଆସିକି ସେଇଭଳିଆ ପ୍ଲାଷ୍ଟିକ୍ କିମ୍ବା ଅଖା ଲୁଗା ପଟା ଆସିକି ଯେଉଁଟା ଅବଷ୍ଟ୍ରକ୍ଟ କରିଦେଉଛି, ସେଇଠି ସେଗୁଡ଼ା ପାଣିର ଫ୍ରି ଫ୍ଲୋକୁ ଅବଷ୍ଟ୍ରକ୍ଟ କରୁଛି। ତ ଫ୍ଲଡ଼ିଂଟା ମେନ୍ କାରଣ ଏଇଆ, ଯେଉଁଟାକି ଆମେ ଏବେ ଟାର୍ଗେଟେଡ଼ କରିକି ସେଇ ପଏଣ୍ଟ ଗୁଡ଼ାକୁ ଏବେ କ୍ଲିୟର କରୁ।
ତେବେ ଡ୍ରେନ୍ ଉପରେ ଘର କରିବା ସମୟରେ ପ୍ରଶାସନ କେମିତି ଜାଣିପାରିଲାନି? ଏଥିରେ ପ୍ରଶାସନର କୌଣସି ଅଧିକାରୀଙ୍କ ହାତ ଅଛି କି, ସେ ନେଇ ପ୍ରଶ୍ନ ଉଠୁଛି।
ରାଉରକେଲା ସ୍ମାର୍ଟ ସିଟିରେ ବି ବର୍ଷା ପରେ ଚିନ୍ତାର କାରଣ ବନିଥାଏ ଏହି ଡ୍ରେନ୍। ଆପଣ ଦେଖିଲେ ଡ୍ରେନ୍ର ସମସ୍ୟା କେତେ ରହିଛି ରାଉରକେଲାରେ। ପ୍ରଶାସନ କହୁଛି ସେମାନେ ସଚେତନ କରୁଛନ୍ତି, କିନ୍ତୁ ଲୋକେ ଶୁଣିବାକୁ ନାରାଜ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ପଢ଼ିବ ଆଇନ ପାଠ। ବଟନ କ୍ଲିକ୍ କରିବା ମାତ୍ରେ ସ୍କ୍ରିନ୍ ସାମ୍ନାରେ ଆସିଯିବ ସବୁ ତଥ୍ୟ ଆଉ ଅପଡେଟ୍ ରହିବ ପୋଲିସ। 1950 ମସିହାଠାରୁ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବଡ଼ ବଡ଼ ଜଜମେଣ୍ଟ, ସେଣ୍ଟ୍ରାଲ ଓ ଷ୍ଟେଟ୍ ଆଇନ, ସଂଶୋଧିତ ନିୟମ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଣିକି ପୋଲିସ ଅଧିକାରୀ ଜାଣିପାରିବେ। ଭୁବନେଶ୍ୱର କମିଶନର ପୋଲିସରେ ଆଜିଠାରୁ ଉଦ୍ଘାଟିତ ହୋଇଛି ଇ ଲାଇବ୍ରେରୀ ବ୍ୟବସ୍ଥା। ଏହା ବିଭିନ୍ନ ଅପରାଧ ମାମଲାରେ ପୋଲିସ ଅଧିକାରୀଙ୍କ ପାଇଁ ସହାୟକ ହେବ। ଆଗକୁ ଏହି ବ୍ୟବସ୍ଥା ଦୈତ୍ୟ ନଗରୀର ଡିସିପିଙ୍କ କାର୍ଯ୍ୟାଳୟରେ ଖୋଲିବ। 5 ଲକ୍ଷ ଟଙ୍କା ବ୍ୟୟରେ ଏହି ଇ ଲାଇବ୍ରେରୀ ଖୋଲାଯାଇଛି। Viral video, online fraud, cyber hacking ଭଳି ଘଟଣା ନିୟନ୍ତ୍ରଣ କରିବାକୁ ହେଲେ ପୋଲିସକୁ ଦକ୍ଷ ହେବାକୁ ପଡ଼ିବ। ବଢ଼ି ଚାଲିଥିବା ଏହି ଅପରାଧ ଟେକ୍ନୋଲୋଜିକୁ ଆଧାର କରି ହେଉଥିବାରୁ ଏହାକୁ ସମାଧାନ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ କମିଶନରେଟ୍ ପୋଲିସରେ ଏକ ସାଇବର ଇନଭେଷ୍ଟିଗେସନ ଟ୍ରେନିଂ ୟୁନିଟ୍ ଖୋଲିଛି। ତଦନ୍ତକାରୀ ଅଫିସର ଖାଲି ଟ୍ରେନିଂ ନେବେ ନାହିଁ, ଏହାର ବ୍ୟବହାର ମଧ୍ୟ କରିପାରିବେ। ସାଇବର ଏକ୍ସପର୍ଟଙ୍କ ଜରିଆରେ 5ରୁ 6 ଜଣ ପୋଲିସ ଅଧିକାରୀ ଏକକାଳୀନ ସାଇବର ତଦନ୍ତର ଟ୍ରେନିଂ ନେବେ।
ଆଜି କମିଶନରେଟ୍ ପୁଲିସରେ ଇ ଲାଇବ୍ରେରୀ ଏବଂ ସାଇବର ଇନଭେଷ୍ଟିଗେସନ ଏବଂ ଟ୍ରେନିଂ ସେଲ୍ ଏ ଦୁଇଟାର ଉଦ୍ଘାଟନ କରାଯାଇଛି। ଇ ଲାଇବ୍ରେରୀର ଉଦ୍ଦେଶ୍ୟ ହେଉଛି up to date material, up to date judgments pertaining to law, particularly crime matters, ସେଟା ସବୁ ଆଭେଲେବଲ୍ କରାଯାଇଛି। ଯେଉଁ ଅଫିସର୍ସ ମାନେ କମିଶନରେଟ୍ ପୁଲିସରେ କାମ କରୁଛନ୍ତି, କମିଶନରେଟ୍ ହେଡ଼କ୍ୱାର୍ଟରରେ କାମ କରୁଛନ୍ତି, ଦୁଇଟା ୟୁପିଡ଼ିରେ କାମ କରୁଛନ୍ତି, ସେମାନେ ଏ ଇ ଲାଇବ୍ରେରୀର ସେମାନେ ଉପଯୋଗ କରିପାରିବେ।
ଆମେରିକୀୟ ଦମ୍ପତି 6 ବର୍ଷର ଅପରାଜିତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ବାତ୍ସଲ୍ୟର ଅନ୍ତେବାସୀଙ୍କୁ ଯେତିକି ଖୁସି ଦେଇଛି, ତାଠାରୁ ଅଧିକ କଷ୍ଟ ଦେଇଛି ତାଠାରୁ ବିଚ୍ଛେଦ। ତେବେ ସେ ଭଲରେ ରହି ଭଲ ମଣିଷଟିଏ ହେବ, ସେହି ଆଶାରେ ସମସ୍ତ ବାତ୍ସଲ୍ୟ ମମତା ତୁଟାଇ ଅପରାଜିତାକୁ ଟେକି ଦେଇଛନ୍ତି ସ୍ପୋଡ଼ା ଦମ୍ପତିଙ୍କ ହାତରେ। ତେବେ ଏହି ଅପରାଜିତା କିଏ, କ'ଣ ତାର କାହାଣୀ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଫେବୃଆରୀ 18, 2012 ଭଦ୍ରକ ନୂଆ ବସ୍ଷ୍ଟାଣ୍ଡର ଏକ ପରିତ୍ୟକ୍ତ ସ୍ଥାନରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଏହି ଶିଶୁକନ୍ୟାଟି। ଶିଶୁକନ୍ୟାଟି ବୁଲା କୁକୁରର ଆହାର ବନିବା ଆଗରୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପିତ କରାଯାଇଥିଲା। ଶିଶୁଟିକୁ ଚିକିତ୍ସା କରାଯାଇ ଲାଳନ ପାଳନ କରିବା ପରେ ଆଜି ସେ ପରିଣତ ହୋଇଛି 6 ବର୍ଷରେ ଏବଂ ନାଁ ତାର ଅପରାଜିତା। ପରେ ଭଦ୍ରକ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ପୋଷ୍ୟ ସନ୍ତାନ ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଶେଷରେ କାରା ମାଧ୍ୟମରେ ଯୋଗ୍ୟ ବିବେଚିତ ହୋଇଥିଲେ ଏହି ଆମେରିକୀୟ ଦମ୍ପତି। ଆଜି ଅପରାଜିତାକୁ ନିଜର ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ବେଶ୍ ଖୁସି ବୋଲି କହିଛନ୍ତି ଏହି ଦମ୍ପତି।
We will give her a nice home and provide school for her, and we're just going to give her a nice family, and we're very excited.
And we're adopting Aparajita, and we've had two sons, and we were ready for a little girl, And Aparajita needs a family, and we needed a little girl. So I've been to India before and love the country, and so we decided to adopt from India, and thankfully we found Aparajita.
ଆଜି ମୁଁ ଆନନ୍ଦିତ, ବହୁତ ଖୁସି ଯେ ଆମ ଭଦ୍ରକର ଜଣେ ଅବହେଳିତ, ଜଣେ ପରିତ୍ୟକ୍ତ ଆଜି ଆମେରିକାର ଦମ୍ପତି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ୟାଠାରୁ ଆନନ୍ଦର କଥା କିଛି ନାହିଁ। ସାରା ଭଦ୍ରକ ଜିଲ୍ଲା ଏଥିପାଇଁ ଗର୍ବିତ ଏବଂ ଆନନ୍ଦିତ।
ଜୀବନ ସଂଘର୍ଷରେ ଏ ଦିବ୍ୟାଙ୍ଗ ଶିଶୁ ହାରି ନଯାଇ ଆଜି ବଞ୍ଚି ରହିଛି ଏବଂ ଏହା ପଛରେ ବଡ଼ ଭୂମିକା ରହିଛି ବାତ୍ସଲ୍ୟ ଶିଶୁ ଅନୁଷ୍ଠାନର। ଆଜି ଅପରାଜିତାକୁ ଆମେରିକୀୟ ଦମ୍ପତିଙ୍କୁ ହସ୍ତାନ୍ତର ସମୟରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ସେପଟେ ଶିଶୁଟିକୁ ସନ୍ତାନ ଭାବେ ଗ୍ରହଣ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ।
6 ବର୍ଷ ହେଲା ତାକୁ ପିଲାକୁ, ମାନେ ମା ଠାରୁ ବହୁତ କଷ୍ଟରେ ସେ ପିଲାକୁ ମୁଁ ପାଳିଛି। କହିପାରିବିନି କେତେ ଦୁଃଖ ଲାଗୁଛି। ମୁଁ ତାକୁ ସେ ଆମ ପାଖକୁ ଛାଡ଼ିକି ଯାଉଛି, ବହୁତ ଦୁଃଖ ଲାଗୁଛି।
6 ବର୍ଷ ଧରି ଆମମାନଙ୍କ ପାଖରେ, ଏଜେନ୍ସି ପାଖରେ ଥିଲେ। ସେ ଆଜି ଗୋଟେ ନୂଆ ପିତାମାତା ପାଇଛନ୍ତି, ନୂଆ ଘର ମଧ୍ୟ ପାଉଛନ୍ତି। ତେଣୁ ଆମେ ସମସ୍ତେ ଖୁସି ହେବା ଏବଂ ଆଶା କରିବା ଯେ ପିଲାଟି ଭବିଷ୍ୟତରେ ତାର ବହୁତ ଉତ୍ତରୋତ୍ତର ଉନ୍ନତି ହେବ।
ଭଦ୍ରକରୁ ତପନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।